ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି 18 ଡିସେମ୍ବର ଶନିବାର। ଆଜି ସନ୍ଧ୍ୟାର ଅନେକ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ତେବେ ଆସନ୍ତୁ ଆଜି ସନ୍ଧ୍ୟାର ସବୁ ଖବର ଗୁଡ଼ିକ ଦେଖିନେବା। ନମ୍ବର 1ରେ ଗଣଶିକ୍ଷା ବିଭାଗରୁ ଜାରି ହେଲା ଏସ୍ଓପି, ଏଣିକି ସଫା ହେବେ ଜାଲିଆ। ରାଜ୍ୟରେ ସ୍କୁଲରେ ନକଲି ସାର୍ଟିଫିକେଟଧାରୀ ଶିକ୍ଷକ ଧରାପଡ଼ିବା ପରେ ଗୁଣାତ୍ମକ ଶିକ୍ଷାଦାନକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଶିକ୍ଷକ ନିଯୁକ୍ତି ସମୟରେ ସାର୍ଟିଫିକେଟ ଯାଞ୍ଚରେ ସଠିକ୍ ବ୍ୟବସ୍ଥା ନଥିବାରୁ ଏପରି ସମସ୍ୟା ସୃଷ୍ଟି ହେଉଥିବାରୁ ଗଣଶିକ୍ଷା ବିଭାଗ ଏଣିକି ଜାଲିଆ ଶିକ୍ଷକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିଭାଗ ପକ୍ଷରୁ କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି। ଏନେଇ ସ୍ୱତନ୍ତ୍ର ଏସ୍ଓପି ଜାରି ହୋଇଥିବା ବେଳେ ରାଜ୍ୟର ସମସ୍ତ ନିର୍ଦ୍ଦେଶକ, ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଚିଠି ମାଧ୍ୟମରେ ନିର୍ଦ୍ଦେଶ ଦେଇଛନ୍ତି ବିଭାଗୀୟ ସଚିବ ସୁବ୍ରତ ସାହୁ। ନମ୍ବର 2ରେ ଓଡ଼ିଶାରେ 5 ଦିନ ଯାଏ ହାଡ଼ ଭଙ୍ଗା ଜାଡ଼ ହେବ। ରାତିର ପାରଦ 2ରୁ 2.5 ଡିଗ୍ରୀ ଖସିଗଲା। ଅଚାନକ ମାଡ଼ି ଆସିଲା ଶୀତ। କାଲୁଆ ପବନ ଥରେଇ ଦେଲା ସାରା ଓଡ଼ିଶାକୁ। ବୁଧବାର ରାତିରେ ଦାରିଙ୍ଗବାଡ଼ିର ତାପମାତ୍ରା 7 ଡିଗ୍ରୀ ସେଲସିୟସ ଥିଲା। ଗୁରୁବାର ରାତିରେ ଖସି ଆସିଲା 6.5 ଡିଗ୍ରୀକୁ। ଭୁବନେଶ୍ୱରର ତାପମାତ୍ରା ଗୁରୁବାର ରାତିରେ 12.2 ଡିଗ୍ରୀ ରେକର୍ଡ ହୋଇଛି। ପୂର୍ବ ରାତିଠାରୁ ଭୁବନେଶ୍ୱରର ପାରଦ 2.2 ଡିଗ୍ରୀ ହ୍ରାସ ପାଇଛି ଗୋଟିଏ ରାତି। ପାଣିପାଗ ପୂର୍ବାନୁମାନ ଯାହା, ଶୀତ ଆହୁରି ବଢ଼ିବ। ନମ୍ବର 3ରେ କଟକରେ ନାଇଜେରିଆ ଫେରନ୍ତା କରୋନା ପଜିଟିଭ। କଟକରେ ବିଦେଶ ଫେରନ୍ତା କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସଂକ୍ରମିତ ନାଇଜେରିଆରୁ ଫେରିଥିବା ଜଣାପଡ଼ିଛି। ତେବେ ବିଦେଶ ଫେରନ୍ତା ଓମିକ୍ରନରେ ଆକ୍ରାନ୍ତ ହୋଇଛନ୍ତି କି ନାହିଁ ତାହା ସ୍ପଷ୍ଟ ଜଣାପଡ଼ିନାହିଁ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜେନୋମ୍ ସିକ୍ୱେନ୍ସ ପାଇଁ ନମୁନା ପଠାଯାଇଛି। ଜେନୋମ୍ ସିକ୍ୱେନ୍ସ ପରେ ସ୍ପଷ୍ଟ ହେବ ସେ ଓମିକ୍ରନରେ ଆକ୍ରାନ୍ତ ହୋଇଛନ୍ତି କି ନାହିଁ। ନମ୍ବର 4ରେ ଆନ୍ଦୋଳନ କରିବେ ପ୍ରାଥମିକ ଶିକ୍ଷକ। ପୁରୁଣା ପେନ୍ସନ ବ୍ୟବସ୍ଥା ଲାଗୁ ଦାବିରେ ଆସନ୍ତା 23 ତାରିଖରୁ ଆନ୍ଦୋଳନ କରିବେ ପ୍ରାଥମିକ ଶିକ୍ଷକ। ଶହ ଶହ ପ୍ରାଥମିକ ଶିକ୍ଷକ ଏକାଠି ହୋଇ ନିଜ ହକ୍ ପାଇଁ ବିଶାଳ ଶୋଭାଯାତ୍ରା କରି ବିକ୍ଷୋଭ କରିବେ। ଏନେଇ ସୂଚନା ଦେଇଛି ଓଡ଼ିଶା ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ। ନମ୍ବର 5ରେ କେନ୍ଦ୍ରାପଡ଼ାରେ ପ୍ରତିଷ୍ଠା ହେବ ଦେଶର ସବୁଠାରୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟ। କେନ୍ଦ୍ରାପଡ଼ାରେ ପ୍ରତିଷ୍ଠା ହେବ ଦେଶର ସବୁଠାରୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ଏହି ପ୍ରସ୍ତାବକୁ ମଞ୍ଜୁର ଦିଆଯାଇଛି। ପ୍ରକଳ୍ପ ଲାଗି 1 ଲକ୍ଷ କୋଟିରୁ ଅଧିକ ଟଙ୍କା ନିବେଶ କରିବ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍। ସେହିପରି 16,000ରୁ ଅଧିକ ଲୋକଙ୍କୁ ମିଳିବ ନିଯୁକ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରେ 24 ନିୟୁତ ଟନ୍ କ୍ଷମତା ସମ୍ପନ୍ନ ସମନ୍ୱିତ ଇସ୍ପାତ କାରଖାନା ପ୍ରତିଷ୍ଠା କରିବ ଆର୍ସେଲର ମିତ୍ତଲ। ନମ୍ବର 6ରେ ଶକ୍ତି କ୍ଷେତ୍ରରେ ବଡ଼ ପଦକ୍ଷେପ। 30 ଇଲେକ୍ଟ୍ରିକାଲ ଇଞ୍ଜିନିୟରକୁ ନିଯୁକ୍ତି ଦେଲେ ରାଜ୍ୟ ସରକାର। ଏକକାଳୀନ 30 ଜଣ ଇଲେକ୍ଟ୍ରିକାଲ ଇଞ୍ଜିନିୟରକୁ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ନବନିଯୁକ୍ତ ଇଞ୍ଜିନିୟରକୁ ଏକ ଓରିଏଣ୍ଟେସନ କାର୍ଯ୍ୟକ୍ରମ ଜରିଆରେ ସ୍ୱାଗତ କରିଛନ୍ତି। ଲୋକସଭା ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ 30 ଜଣ ଇଲେକ୍ଟ୍ରିକାଲ ଇଞ୍ଜିନିୟରକୁ ନିଯୁକ୍ତି ପତ୍ର ମିଳିଛି। ନିଯୁକ୍ତି ପରେ ବିଦ୍ୟୁତ ସରକାରୀ ନିର୍ବାହୀ ଯନ୍ତ୍ରୀଙ୍କ ସଂଖ୍ୟା 116ରେ ପହଞ୍ଚିଛି। ନମ୍ବର 7ରେ ଧାନ କିଣାରେ ଆରମ୍ଭରୁ ବିଭ୍ରାଟ। ଖରିଫ ଧାନ ସଂଗ୍ରହ ଆରମ୍ଭରୁ ବିଭ୍ରାଟ ଦେଖାଦେଇଛି। ଫ୍ୟାକ୍ଟ୍ରି ଲ୍ୟାମ୍ପସ୍ କର୍ମଚାରୀମାନେ ଧର୍ମଘଟ ଚଳାଇଥିବାରୁ ମଣ୍ଡିରେ ସାଂଘାତିକ ସ୍ଥିତି ଦେଖାଦେଇଛି। ଏପଟେ ସରକାର ଟୋକନ ଇସ୍ୟୁ କରିଥିବା ବେଳେ ସେପଟେ ଧାନ କିଣିବାକୁ ମଣ୍ଡିରେ କର୍ମଚାରୀ ନାହାନ୍ତି। ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଧାନ ସଂଗ୍ରହରେ ନିୟୋଜିତ କରିବା ପାଇଁ ଗତକାଲି ଏକ ନିର୍ଦ୍ଦେଶ ଜାରି କରି ଯୋଗାଣ ବିଭାଗ ଦାୟିତ୍ୱ ଦେଇଦେଇଛି। କିନ୍ତୁ କମ୍ ସମୟ ମଧ୍ୟରେ ଏହା କେତେଦୂର ବାସ୍ତବବାଦୀ ପଦକ୍ଷେପ, ଏହାକୁ ଭୁବନେଶ୍ୱରରେ ବସି ନିଷ୍ପତ୍ତି ନେଉଥିବା ବିଭାଗୀୟ ଅଧିକାରୀମାନେ ବୁଝିବା ଅକ୍ଷମ। ଫଳରେ ଖରିଫ ଧାନ କିଣାରେ ଅବ୍ୟବସ୍ଥା ଏବେ ଚାଷୀଙ୍କୁ କନ୍ଦେଇବା ଆରମ୍ଭ କଲାଣି। ନମ୍ବର 8ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭୁଟାନର ସର୍ବୋଚ୍ଚ ବେସାମରିକ ସମ୍ମାନ। ଭୁଟାନ ସରକାର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭୁଟାନର ସର୍ବୋଚ୍ଚ ବେସାମରିକ ସମ୍ମାନ ନାଗଦାକ ପୋଲଲ ଗି ଖୋର୍ଲା ପ୍ରଦାନ କରିଛନ୍ତି। ଭୁଟାନ ପ୍ରଧାନମନ୍ତ୍ରୀଙ୍କ ପକ୍ଷରୁ ଏକ ବିବୃତ୍ତିରେ କୁହାଯାଇଛି ଯେ ନରେନ୍ଦ୍ର ମୋଦି ବିଗତ ବର୍ଷଗୁଡ଼ିକରେ ଭୁଟାନ ପ୍ରତି ନିଃସର୍ତ୍ତ ସମର୍ଥନ ଓ ବନ୍ଧୁତା ଭାବ ପ୍ରଦର୍ଶନ କରିଆସିଛନ୍ତି। ସେଥିପାଇଁ ଭୁଟାନ ସର୍ବୋଚ୍ଚ ବେସାମରିକ ସମ୍ମାନ ପାଇବାକୁ ନରେନ୍ଦ୍ର ମୋଦି ଯୋଗ୍ୟତମ ବ୍ୟକ୍ତି। ନମ୍ବର 9ରେ ଚଳୁ କରିଦେଲେ କୋଟିଏ ଟଙ୍କାର ଫସଲ ବୀମା ରାଶି। ଜମି ନଥାଇ ଚାଷୀ ତାଲିକାରେ ଭୂମିହୀନ ଆଉ ସରକାରୀ କର୍ମଚାରୀ ବି ସାଜିଛନ୍ତି ଅଗ୍ରଣୀ ଚାଷୀ। ଏମିତି କେଳେଙ୍କାରୀ କରି ବାଲେଶ୍ୱର ଜିଲ୍ଲାରେ 5000ରୁ ଅଧିକ ଚାଷୀଙ୍କ ନାଁରେ ଫସଲ ବୀମା ବାବଦରେ କୋଟିଏରୁ ଅଧିକ ଟଙ୍କା ଚଳୁ କରାଯାଇଛି। ଖବର ପ୍ରକାଶ ପାଇବା ପରେ ଜିଲ୍ଲା ପ୍ରଶାସନ ତତ୍ପରତା ପ୍ରକାଶ କରି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛି। ନମ୍ବର 10ରେ ଓମିକ୍ରନ୍ ଆକ୍ରାନ୍ତଙ୍କ ମଧ୍ୟରେ ମାୟାନଗରୀରେ କରୋନା ବିସ୍ଫୋରଣ। ଏକ ସ୍କୁଲରେ 18 ଜଣ ସଂକ୍ରମିତ ଚିହ୍ନଟ। ମାୟାନଗରୀର ଏକ ସ୍କୁଲରେ କରୋନା ବିସ୍ଫୋରଣ। ମହାରାଷ୍ଟ୍ର ନବୀ ମୁମ୍ବାଇର ଘନସୋଲିରେ ସ୍ଥିତ ଏକ ସ୍କୁଲରେ ଅଚାନକ କିଛି ଛାତ୍ର କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଠାରେ ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀରେ 18 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ସ୍ପଷ୍ଟ ହୋଇଛି। ନମ୍ବର 11ରେ କର୍ମଚାରୀଙ୍କର ଏଚ୍ଆର୍ଏ ହ୍ରାସ କରିପାରେ କମ୍ପାନୀ। ଖୁବ୍ ଶୀଘ୍ର ବେତନ ନିୟମ ସଂଶୋଧନ କରିବ ଶ୍ରମ ମନ୍ତ୍ରଣାଳୟ। ଆଗାମୀ ଦିନରେ କର୍ମଚାରୀମାନଙ୍କର ହାଉସ୍ ରେଣ୍ଟ ଆଲାଉନ୍ସ ହ୍ରାସ ପାଇପାରେ। ବିଶେଷ କରି ଯେଉଁ କର୍ମଚାରୀମାନେ ସ୍ଥାୟୀ ଭାବେ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି, ସେମାନେ ଏଥିରେ ପ୍ରଭାବିତ ହୋଇପାରନ୍ତି। କେନ୍ଦ୍ର ସରକାରଙ୍କର ଶ୍ରମ ମନ୍ତ୍ରଣାଳୟ ପକ୍ଷରୁ କର୍ମଚାରୀଙ୍କ ବେତନରେ ପରିବର୍ତ୍ତନ କରିବା ନେଇ ନିଯୁକ୍ତିଦାତାଙ୍କୁ ନିର୍ଦ୍ଦେଶ ଦିଆଯାଇପାରେ। ନମ୍ବର 12ରେ ଗ୍ରାମୀଣ ମହିଳାଙ୍କୁ କେନ୍ଦ୍ର ସରକାରଙ୍କ ଗିଫ୍ଟ। ଗ୍ରାମାଞ୍ଚଳରେ ବସବାସ କରୁଥିବା ମହିଳାଙ୍କ ପାଇଁ କେନ୍ଦ୍ର ସରକାର ଆଜି ଏକ ନୂଆ ଯୋଜନାର ଶୁଭାରମ୍ଭ କରିବାକୁ ଯାଉଛନ୍ତି। ଏହି ଯୋଜନା ମାଧ୍ୟମରେ ମହିଳାମାନେ 5000 ଟଙ୍କାର ଆର୍ଥିକ ସହାୟତା ରାଶିର ଲାଭ ଉଠାଇ ପାରିବେ। ଏହା ଏକ ଓଭରଡ୍ରାଫ୍ଟ ଫ୍ୟାସିଲିଟି ହୋଇଥିବା ବେଳେ ପୂର୍ବରୁ ଏହା ବଡ଼ ବଡ଼ ଲୋକଙ୍କୁ ପ୍ରଦାନ କରାଯାଉଥିଲା। ମାତ୍ର ବର୍ତ୍ତମାନ ଏହା ଗାଁରେ ରହୁଥିବା ମହିଳାଙ୍କୁ ପ୍ରଦାନ କରାଯାଉଥିବାରୁ ସେମାନେ ଅନ୍ୟ ଆଗରେ ଆଉ ହାତ ପତେଇବାକୁ ଆବଶ୍ୟକ ପଡ଼ିବ ନାହିଁ। ନମ୍ବର 13ରେ ଭଦ୍ରକ ଜିଲ୍ଲା ନ୍ୟାୟାଳୟର ନୂତନ ପରିସର ଉଦ୍ଘାଟନ। ବହୁ ପ୍ରତୀକ୍ଷିତ ଭଦ୍ରକ ଜିଲ୍ଲା ନ୍ୟାୟାଳୟର ନୂତନ ପରିସର ଆଜି ଉଦ୍ଘାଟିତ ହୋଇଯାଇଛି। ମାନ୍ୟବର ଉଚ୍ଚ ନ୍ୟାୟାଳୟ ମୁଖ୍ୟ ବିଚାରପତି ଏସ୍ ମୁରଲୀଧର ଏହାକୁ ଆଜି ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଥିଲେ। ନମ୍ବର 14ରେ ପୁଣି ଶାଶୁଘର ଆଗରେ ତପସ୍ୱିନୀଙ୍କ ଧାରଣା। ନୂଆ ଟ୍ୱିଷ୍ଟ, ପୁଣି ଶାଶୁଘର ଆଗରେ ବସିଲେ ବୋହୂ ତପସ୍ୱିନୀ। ସୁମିତ ଓ ତପସ୍ୱିନୀଙ୍କ ପାରିବାରିକ ବିବାଦ ଏବେ ଆଉ ଏକ ମୋଡ଼ ନେଇଛି। ତପସ୍ୱିନୀଙ୍କ ପିଟିସନ ଖାରଜ କଲେ କୋର୍ଟ। ଶାଶୁଘରେ ରହିବାକୁ ଅନୁମତି ଦେଲେନି ଏସ୍ଡିଜେଏମ୍ କୋର୍ଟ। ଥାନାରେ ଅଭିଯୋଗ ଦେବାକୁ ପରାମର୍ଶ ଦେଲେ। କୋର୍ଟଙ୍କର ଏଭଳି ରାୟ ପରେ ପୁଣି ସୁମିତଙ୍କ ଘର ଆଗରେ ବସିଛନ୍ତି ଡିମ୍ପଲ। ନମ୍ବର 15ରେ ଆଜି ରାହୁଲ ପ୍ରିୟଙ୍କାଙ୍କର ଆମେଥି ଗସ୍ତ। 15 କିଲୋମିଟର କରିବେ ପଦଯାତ୍ରା। ଉତ୍ତରପ୍ରଦେଶରେ ବିଧାନସଭା ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ପାରା ସେତିକି ବଢ଼ିବାରେ ଲାଗିଛି। ମୁଖ୍ୟ ରାଜନୈତିକ ଦଳଗୁଡ଼ିକ ନିର୍ବାଚନ ପାଇଁ ସଜବାଜ ହୋଇଛନ୍ତି। ଉତ୍ତରପ୍ରଦେଶର ରାଜନୀତିରେ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ସକ୍ରିୟ ଥିବାବେଳେ ତାଙ୍କ ସହିତ ରାହୁଲ ଗାନ୍ଧୀ ଆଜି ଆମେଥିରେ 15 କିଲୋମିଟର ପଦଯାତ୍ରା କରିଛନ୍ତି। ନମ୍ବର 16ରେ ଇଞ୍ଜିନିୟରିଂ କଲେଜରେ ନାମଲେଖା ଡିସେମ୍ବର 31 ପର୍ଯ୍ୟନ୍ତ ବୃଦ୍ଧି କରାଗଲା। ଇଞ୍ଜିନିୟରିଂରେ ନାମଲେଖା ପାଇଁ ସମୟସୀମା ଡିସେମ୍ବର 31 ତାରିଖକୁ ବୃଦ୍ଧି କରାଯାଇଛି। ପୂର୍ବରୁ ବୈଷୟିକ ବା ଡିଗ୍ରୀ କଲେଜରେ ନାମଲେଖା ଲାଗି ସମୟସୀମା 15 ତାରିଖ ଯାଏଁ ଧାର୍ଯ୍ୟ କରାଯାଇଥିଲା ବୋଲି ଓପେକା ସମ୍ପାଦକ ବିନୋଦ ଦାସ ସୂଚନା ଦେଇଛନ୍ତି। ଏହି ସମୟସୀମାକୁ ବଢ଼ାଇବା ପାଇଁ ପ୍ରଥମେ ହାଇକୋର୍ଟ ଓ ପରେ ସୁପ୍ରିମକୋର୍ଟରେ ଆବେଦନ କରିଥିଲା Odisha Private Engineering College Association. Supreme Court ଏହାର ରାୟ ଶୁଣାଇ ସମୟସୀମାକୁ ବଢ଼ାଇଛନ୍ତି।